ଭଦ୍ରକରେ କ'ଣ ରହିଛି ଚିତ୍ର ସେ ବାବଦରେ ଜାଣିବା। ପାର୍ଥସାରଥୀ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ, ବନ୍ୟା ବର୍ତ୍ତମାନ ସମୟରେ ଯେଉଁ ବିଭୀଷିକା ସୃଷ୍ଟି କରିଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଭଦ୍ରକର କେଉଁ ସ୍ଥାନରେ ଉପସ୍ଥିତ ଅଛନ୍ତି? ସେଠାରେ ବନ୍ୟାର ଚିତ୍ର କ'ଣ ରହିଛି, ବିଭୀଷିକା କେମିତି ରହିଛି?
ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକର କାଁପଡ଼ା ପଞ୍ଚାୟତର ଦପା ଗାଁରେ। ଦପା ଗାଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜଳ ମଗ୍ନ ହୋଇ ରହିଛି। ଆମେ ବର୍ତ୍ତମାନ ଦେଖିପାରୁଥିବେ ଯୋଉ ଜାଗାରେ ଅଛୁ ସେ ଗାଁର ବର୍ତ୍ତମାନ ସ୍ଥିତି। ସେ ଗାଁରେ ଯୋଉ ମାଟି କାନ୍ଥ ଗୁଡ଼ିକ ଅଛି, ସେ କାନ୍ଥ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବତୁରି ଯାଇଛି। ଏବଂ ଆପଣ ସବୁଠୁ ବଡ଼ ବଡ଼ କଥା, ମୁଁ ବାରମ୍ବାର ଗୋଟିଏ କଥା ହିଁ ବାରମ୍ବାର ପ୍ରଶ୍ନ କରୁଛି ଯେ ଏଇ ସମୟରେ ଏଇ ଯୋଉ ସାଲାଇନ ବେଲ୍ଟରେ ପାଣି ସମସ୍ୟାଟା ଅନେକ ଦେଖା ଦଉଛି। ଏବଂ ଏଇ ଦେଖନ୍ତୁ, ଯୋଉ ଟ୍ୟୁବୱେଲଟି ଅଛି, ସେ ଟ୍ୟୁବୱେଲଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଡି ଯାଇଛି। ଯୋଉ ମାଟି କାନ୍ଥ ଅଛି, ଏଇ କାନ୍ଥ ଭିତରେ ମଧ୍ୟ ଲୋକ ରହୁଛନ୍ତି। ଏବଂ ଯେହେତୁ ପାଣି ଧୀରେ ଧୀରେ କମିଛି, ଯେହେତୁ ସାଳନ୍ଦୀର ଜଳସ୍ତର କମିଛି, ଯାହା ଫଳରେ ଲୋକମାନେ ମଧ୍ୟ ଧୀରେ ଧୀରେ ଘରକୁ ଫେରୁଛନ୍ତି। କିନ୍ତୁ ଏଇ ଯୋଉ ଜାଗାରେ ବର୍ତ୍ତମାନ ଅଛୁ, ଏଇ ଜାଗାରେ ବର୍ତ୍ତମାନ ଆମେ ମଧ୍ୟ ଠିଆ ହେବା କଷ୍ଟକର, କାହିଁକି ନା ଯୋଉ କାନ୍ଥ ଅଛି କେତେବେଳେ ଖସି ପଡିବ ତାହା ମଧ୍ୟ। ମା, ଟିକେ ଆଗକୁ ଆସିଲେ, ଖାଲି ଟିକେ ଆଗକୁ ଆସିଲେ। ଏଇ ଯୋଉ ପାଣି କେତେ ହେଇଥିଲା?
ପାଣି ଏତିକି ବାଟ ବୁଡି ଯାଇଥିଲା ପୁରା ଅଣ୍ଟେ ଅଣ୍ଟେ।
ଆଚ୍ଛା, ୟା ଭିତରେ ଲୋକ ରହନ୍ତି?
ହୁଁ।
କେମିତି ରହୁଛନ୍ତି ଲୋକ ମା?
ଆଉ କଣ କରିମୁ, ମଞ୍ଚା ଫଞ୍ଚା ବାଗେଇ ରହୁଛୁ ଆଉ।
ଖରା ଆପଣ ଡର ଲାଗୁନି?
ଡର ଲାଗିନା, ଆମର ତ ଘର ନାହିଁ, ଆମେ କଣ କରିବୁ?
କାନ୍ଥର ଯୋଉ ସ୍ଥିତି ରହିଛି, କାନ୍ଥର ଯୋଉ କୋଉ ଗଳି ପଡିବ।
ଗଳି ପଇଲେ ଆମେ ଆଉ କଣ କରିବୁ?
4 ଦିନ ହେଲା କିଛି ଖାଦ୍ୟ ଫାଦ୍ୟ ଦଉନାହାନ୍ତି, ଆମେ ଉପାସ ରହିକି ଘରେ ରହୁଛୁ।
କେତେ ଦିନ ରହିଛ?
4 ଦିନ ହେଲା ପାଣି ପଡ଼ିଲାନି, ଆମକୁ ଖାଦ୍ୟ କିଛି ମିଳୁନି।
ଆଚ୍ଛା,
ଆମ ଘର ପରିବାର 10-15 ଜଣ ଲୋକ ଆମେ ଭାସୁଛୁ। ଆଉ କଣ କେମିତି କରି ରହିମୁ?
କାହିଁକି ଦଉନାହାନ୍ତି ଖାଇବା ପାଇଁ?
ଆପଣ ତ ଦଉନାହାନ୍ତି, ଗଭର୍ଣ୍ଣମେଣ୍ଟ ଦଉନି, ଆମେ କଣ?
କାହିଁକି ତମର ରୋଷେଇବାସ
କାଇଁ ଆମର ଦିଆ ହଉନି, କିଛି ଖାଦ୍ୟ ଆସୁନି।
ଦିଆ ହଉନି? ଖାଇଲ କୋଉଠି, ରହିଲ କେମିତି?
ଆମେ ତ ସେମିତି ଉପାସ ଭୋକ ରହୁଛୁ, ପାଣି ପିଉଛୁ, ଆଉ କଣ କରିମୁ?
ପାଣି ପିଉଛ?
ହଁ, ଆଉ କଣ କରିମୁ?
ପାଣି
କଣ କରିମୁ? ନ ପାଇଲା କତିରୁ ଆସି ପାଣି ଫାଣି ପିଇକି ରହୁଛୁ ଉପାସ, କଣ କରିମୁ?
ନିଶ୍ଚିତ ଭାବରେ ବହୁତ ଗୁଡେ ଅଭିଯୋଗ ରହୁଛି। ତେବେ ଆମ ସହିତ କିଛି ସ୍ଥାନୀୟ ମହିଳା ଅଛନ୍ତି, ତାଙ୍କ ସହ କଥା ହେବା। କଣ କହିବେ, ଏଇ ଗାଁର ସ୍ଥିତି କଣ କିନ୍ତୁ ଅଛି ଗାଁର?
ଆଜ୍ଞା, ଆପଣ ତ ଆଖି ସାମ୍ନାରେ ଦେଖୁଛନ୍ତି କୋଉ ଭଳିଆ ପରିସ୍ଥିତିରେ ଲୋକମାନେ ରହିଛନ୍ତି। ଏଇ ଗୋଟିଏ ବୋଲି ଘର ନୁହେଁ, ଗାଁରେ ଅନେକ ଘର ଅଛି, ମାନେ ଅନେକ 200-300 ଘର ଅଛି, ଯୋଉମାନେ କି ପାଣି ଘେରରେ ଏମିତି ଆଜିକୁ 5 ଦିନ ହେଲାଣି ରହିଛନ୍ତି ଏବଂ ତାଙ୍କ ଘରେ।
ଆମେ ଯେତେବେଳେ ଗାଁକୁ ଆସିଲୁ 3 ଦିନ ପରେ ମଧ୍ୟ ପାଖାପାଖି ମତେ 2.5 ଫୁଟ 3 ଫୁଟର ବନ୍ୟା ଜଳ ରାସ୍ତା କଡ ଘେରିଥିଲା। ଏ ସ୍ଥିତି ସେତେବେଳେ କଣ ଥିଲା ଗାଁର?
ଆଜ୍ଞା, ଗାଁରେ ସେତେବେଳେ ରାସ୍ତାରେ 2.5 ଫୁଟ 3 ଫୁଟ ଥିଲା, କିନ୍ତୁ ଗାଁରେ ଆପଣ ଏ ଘର ଦେଖିପାରୁଥିବେ, ପାଣି ତ ଏବେ ଶୁଖି ଯାଇଛି। 4 ଫୁଟ 5 ଫୁଟ ଘର ଭିତରେ, ସେପଟ ସାଇଡରେ ଘର ଅଛି, ଘର ଭିତରେ ଏତିକି ପାଣି ଥିଲା ଆଜ୍ଞା।
ଆଚ୍ଛା,
ତାପରେ ସେମାନଙ୍କ ପାଖରେ ପ୍ରଶାସନ ବି ଏବେ ଯାଏଁ ପହଞ୍ଚି ନାହାନ୍ତି, ନା ଶୁଖିଲା ଖାଦ୍ୟ ନା ରନ୍ଧା ଖାଦ୍ୟ କିଛି ବି, ଗାଈ ଗୋରୁ ଛେଳି ମେଣ୍ଢା ଗୋ ଖାଦ୍ୟ ବି ପହଞ୍ଚି ନାହିଁ। ତାପରେ ଲୋକମାନେ ଛୋଟ ପିଲା ବୃଦ୍ଧ,
ସରକାର ତ କହୁଛନ୍ତି ସବୁ ତ ମହଜୁଦ ଅଛି, ଚୁଡା ଅଛି, ସବୁ ଅଛି,
କିନ୍ତୁ ଆମର ଏଠି ପହଞ୍ଚି ପାରି ନାହିଁ।
କଣ ପାଇଁ?
କଣ କୋଉ କାରଣରୁ ପହଞ୍ଚି ପାରୁନାହିଁ ଆଜ୍ଞା, ଆମେ କେମିତି ଜାଣିବୁ? ଆପଣ ଆମର ଏଇ ଯୋଉ ଦୁଃଖ ଦୁର୍ଦ୍ଦଶାକୁ ଆପଣ ନିଜେ ସରକାରଙ୍କୁ ଜଣାନ୍ତୁ, ଆମେ ସେଇଥିପାଇଁ ସରକାରଙ୍କୁ ଅନୁରୋଧ କରୁଛୁ।
ମା, କେତେ ପାଣି ହେଇଥିଲା?
ବାବା, ପାଣି ଘରେ ଯେମିତି ଅଣ୍ଟେ ପାଣି ହେଇଥିଲା।
ଆଚ୍ଛା, ରହିଲ?
ଅଣ୍ଟେ ପାଣି, ମଞ୍ଚା ଫଞ୍ଚା କରି ବାବା ରହିନୁ।
ଆଚ୍ଛା,
ଆଉ ଗାଈ ଗୋରୁ ଛେଳି ମେଣ୍ଢା ହାଣ୍ଡି ଆଟିକା ସବୁ ଭାସି ଭୁସି ପଡିଲେ।
ଭୟ ଲାଗେନି ଏତେ ପାଣିରେ?
ଆଉ ଭୟ ନାହିଁ ନା କରିମୁ କଣ? ଆମର ତ ଏଇ ଦେଶ, ଆମେ ଆଉ କୁଆଡେ ବାବା ଯିମୁ?
ଛୁଆ ତମର କାହିଁ ଘର ମିଳିନି ନା କଣ?
ଘର ଆସିନି ବାବା।
କାହିଁକି?
ନା, ଘର ମୋର ଇନ୍ଦିରା ଆବାସ କିଛି ହେଇନି।
କାହିଁକି ଆସିବନି? ଅସୁବିଧା ଅଛି?
ନା, କିଛି ଅସୁବିଧା ନାହିଁ। କହୁଛନ୍ତି ଆସିବ ଆସିବ, ଏମିତି ହଉଛନ୍ତି।
କେତେ ବର୍ଷ ଆପଣ, କେତେ ବୟସ ହେଲାଣି?
ଆଉ କେତେ 50-60 ହେଲା।
ଭାଇ କେତେ ଦିନ ଆଇଲେଣି?
ଭାଇ ସାଇନଣି ଜାଣିବୁ 50 60 70 80 ଖଣ୍ଡ ହେଲା।
ତମ ଆସିବା ଭିତରେ କେବେ ଘର ପାଇନ?
ନା, ଘର ପାଇନି ସାର୍।
କିନ୍ତୁ ଆବେଦନ ହଉଛି।
ହଁ।
ତମର କଣ ସ୍ଥିତି ଘରେ ବର୍ତ୍ତମାନ?
ଆଉ ମୁଁ ତ ଦେଖିବି ଏତିକି ପାଣି ମୋ ଘରେ।
ଏଠି ତା ଭିତରେ କେମିତି ଯିବା ଆସିବା କରୁଛ?
ଯାଇନୁ।
ଡର ଲାଗୁନି ଏଇ ପାଣି ଯିବା ଆସିବା କରିବା ପାଇଁ?
କରିମୁ କଣ ଆଉ? ଜୀବନରେ ସାରା ଆଇଲୁ।
ମାଟି ଘର, ମାଟି ଘର କାହିଁ ଘର ମିଳିନି?
ନା।
କାହିଁକି?
ମିଳିନି, କହୁଛି ତମର ଆସିବ। ଏଇ କଥା କହୁଛି।
ସବୁବେଳେ ଆସିବ।
ହଁ, ସବୁବେଳେ କହୁଛି ଆସିବ।
ଏଇ ବନ୍ୟା ସମୟରେ ପାଣି କେମିତି ପିଇବ? କଣ କଣ ପାଣି ସବୁ ପିଇଲ?
ପାଣି ଗାଁକୁ ପଳେଇ ଆଇଲୁ, ଭାସି ଆସିଲା।
ଯୁଆଡେ ଦେଖିବ ପାଣି ପାଣି। ଭାଇ, କଣ କହିବେ, ଏଇ ସ୍ଥିତି କଣ ଗାଁରେ? ଏଇଭଳିଆ ପାଣି ରହିଥିଲା ନା ବଢିଛି?
ବର୍ତ୍ତମାନ ସ୍ଥିତି ବହୁତ ସାଂଘାତିକ ନା, ୟାଠୁ ଅଧିକ ପାଣି ଥିଲା, ଏବେ ଟିକେ ପାଣି କମିଛି। କମିଲା ପରେ ଦୁର୍ଦ୍ଦଶା ପର୍ଯ୍ୟନ୍ତ କମି ନାହିଁ। କିନ୍ତୁ ଆମର ଏଠିକାର ଯୋଉ ପ୍ରଶାସନ ଅଛି, ସେମାନେ କୌଣସି ଖାଦ୍ୟ ଆଣି ପହଞ୍ଚେଇ ପାରୁନାହାନ୍ତି, ଯାହାଫଳରେ ଲୋକମାନେ ଭୋକ ଉପାସ ରହୁଛନ୍ତି।
ବିଡିଓ କହିଲ, ବିଡିଓ କହିଲନି?
ଆଜ୍ଞା, ମୁଁ ବି ନିଜେ ବିଡିଓଙ୍କୁ ଫୋନ କରିଥିଲି। ବିଡିଓ କହିଲେ ଠିକ ଅଛି, ଆପଣ ଗାଁପଡ଼ା ପଞ୍ଚାୟତରେ ଦିଟା ଜାଗା ଦିଟା କ୍ଲଷ୍ଟର କରାହେଇଛି, ଦିଟା କ୍ଲଷ୍ଟରରେ ଶୁଖିଲା ଖାଦ୍ୟ ଦିଆଯିବ।
ରନ୍ଧା ଖାଦ୍ୟ ମଧ୍ୟ ଦିଆଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଦଫା ଗ୍ରାମରେ ପହଞ୍ଚି ପାରୁନାହିଁ। ନାଇଁ, ସେଇଟା ଆମେ କେମିତି କହିବୁ?
କଣ ପାଇଁ? ପାଣି ପାଇଁ ନା କଣ ପାଇଁ? ତମେ କଣ ଏଇ ଯୋଉ ଯେତେବେଳେ ପାଣି ତ ଏବେ ଟିକେ କମିଛି, କିନ୍ତୁ ୟା ପୂର୍ବରୁ କେତେ ପାଣି ଥିଲା?
ୟା ପୂର୍ବରୁ ବେକେ ବେକେ ଥିଲା ପାଣି।
ଏଇଭଳିଆ ଅବସ୍ଥା ଲୋକ ରହୁଥିଲେ, ଏ କଚା ଘର ଲୋକ ରହୁଥିଲେ, କାହା ଘର ଭାଙ୍ଗିଛି?
ଆଜ୍ଞା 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 ଆଜ୍ଞା। ହଁ, ଘର ତ ବହୁତ ଅନେକ ଘର ଭାଙ୍ଗିଛି, ଭିତରକୁ ଯିବେ ଆପଣ ଏବେ ଦେଖିବେ। ଆଜ୍ଞା,
ସମସ୍ୟା କଣ କମୁଛି ନା ବଢୁଛି ଆପଣଙ୍କର?
ତା ସମସ୍ୟା ନିଶ୍ଚିତ ଭାବେ ବର୍ତ୍ତମାନ କମୁଛି, ପାଣି କମୁଛି, କିନ୍ତୁ ଦୁର୍ଦ୍ଦଶା ବଢୁଛି।
ଯେତେବେଳେ ପାଣି ଥିଲା, ସବୁଠୁ କଥା ହଉଛି ତଳିଆ ଅଞ୍ଚଳରେ ଟ୍ୟୁବୱେଲ ସମସ୍ୟା, ଟ୍ୟୁବୱେଲ ବୁଡିଥିଲା।
ଟିଏଲ ବୁଡି ଯାଇଥିଲା, ଲୋକ ସେଇ ପାଣିକି ନେଇକି ଘରେ ଯାହା ହଉ ସେଇ ପାଣିକି ପିଇକି ବଞ୍ଚିଛନ୍ତି।
ଆଚ୍ଛା, ସେଇ ପାଣି ପିଉଛନ୍ତି।
ଆଜ୍ଞା ଆଜ୍ଞା।
ଆଚ୍ଛା, କଣ ପୁଣି ୟାର ପୁଣି ରୋଗ ବୈରାଗ ହେଲେ କଣ କରିବେ?
ୟାର ରୋଗ ତ ନିଶ୍ଚିତ ଭାବେ ତ ଧୀରେ ଧୀରେ ରୋଗ ଆରମ୍ଭ ହେଇଗଲାଣି। ଲୋକଙ୍କୁ ଆଜି ଦେଖୁଥିଲି, ଗାଁରେ ବୁଲି ଦେଖୁଥିଲି, କିଛି ଲୋକଙ୍କୁ ଝାଡା ବାନ୍ତି ଆରମ୍ଭ ହେଇଗଲାଣି। ଏପ୍ରତି ସରକାର ଆପଣ ଓଟିଭି ସରକାରଙ୍କ ପାଖରେ ଏ ବିଷୟରେ ଜଣାନ୍ତୁ, ଜଣେଇଲେ ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ।
ଆମେ ତ ଆସିପାରୁଛୁ କି? ଆମେ ତ ଆସିପାରୁଛୁ, ଏତେ କଷ୍ଟ ହଉଛି, କାହିଁ ପ୍ରଶାସନ ଆସିପାରୁନି?
କାହିଁ ପ୍ରଶାସନ ତ ଏପର୍ଯ୍ୟନ୍ତ ଆସିପାରୁନାହାନ୍ତି ନା, ଆସିନାହାନ୍ତି ଏପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ସେଇ ଗୋଟିଏ ଦୁଃଖ, ବାରମ୍ବାର ଆବେଦନ କରୁଛନ୍ତି, ଆବାସ ମିଳିପାରୁନାହିଁ, କିନ୍ତୁ ସେଇ କଚ୍ଚା ଘର ତାଙ୍କର ଜୀବନ ବଢୁଛି। କଣ କରିବେ? ବନ୍ୟା ଅଞ୍ଚଳ ଯେହେତୁ ଘର କରିଛନ୍ତି, ସେଥିରେ ସେ ମୁଣ୍ଡ ଗୁଞ୍ଜି ରହୁଛନ୍ତି। ବର୍ଷା ସତ୍ତ୍ୱେ ମଧ୍ୟ ଲୋକ ଦେଖିପାରୁଥିବେ, ବର୍ତ୍ତମାନ ଡଙ୍ଗା ମାଧ୍ୟମରେ ଲୋକ।
ନିଶ୍ଚିତ ଭାବରେ ପାର୍ଥସାରଥୀ, ବନ୍ୟା ବିଭୀଷିକାର ଇଏ ଦୟନୀୟ ଚିତ୍ର ଆମେ ଦେଖୁଛେ। ଆପଣ ମଧ୍ୟ ନଜର ରଖିଥାନ୍ତୁ। ଫେରିବୁ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ନନଷ୍ଟପ୍ ବନ୍ୟା କଭରେଜ। ବିଭିନ୍ନ ସ୍ଥାନର ଦୃଶ୍ୟ ଆମେ ଦେଖାଉଛୁ, ଆମର ସହଯୋଗୀମାନେ ଦେଖାଉଛନ୍ତି। ଲୋକମାନଙ୍କର ଅଭିଯୋଗ, ଯେଉଁମାନେ ଜଳବନ୍ଦୀ ଭିତରେ ଅଛନ୍ତି ସେମାନଙ୍କର ବଡ଼ ଅଭିଯୋଗ ରହୁଛି ଯେ ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ନାହିଁ। ଏବେ ବି ଗଣ୍ଡେ ଖାଇବାକୁ ତାଙ୍କ ପାଖରେ ପ୍ରଶାସନ ପହଞ୍ଚେଇ ପାରିନାହିଁ। ଶୁଖିଲା ଖାଦ୍ୟ ହେଉ କିମ୍ବା ରନ୍ଧା ଖାଦ୍ୟ, ପାଣି ଟିକେ ମଧ୍ୟ, ସ୍ୱଚ୍ଛ ପାନୀୟ ଜଳ ଟିକେ ସେମାନଙ୍କ ପାଖରେ ନାହିଁ ପାଣି ପିଇବା ପାଇଁ, କାରଣ ପାଣି ଘେରରେ ରହିଛନ୍ତି ସେମାନେ। କେମିତି ସାହାଯ୍ୟର ଆବଶ୍ୟକତା ରହିଛି। ଯଦି ପ୍ରଶାସନ ପ୍ରକୃତରେ ଦେଖୁଥିବେ ଏ ଖବରକୁ, ନିଶ୍ଚିତ ଭାବରେ ପହଞ୍ଚିବେ, ଆମେ ଏ ଆଶା ମଧ୍ୟ ରଖିବୁ ପ୍ରଶାସନ ପାଖରୁ।